ହାଏ ଆସ୍ପିରାଣ୍ଟସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ RS ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆପଣ OPSC ତରଫରୁ ପାଇବେ ASO post. Previous ଭିଡ଼ିଓରେ ମୁଁ OPSC ତରଫରୁ ଗୋଟେ ନିଯୁକ୍ତି ବିଷୟରେ ଡିସ୍କସନ୍ କରିଥିଲି, ଯାହାକି ଥିଲା ଆପଣଙ୍କର Odisha Civil Service Examination, OS, Odisha Administrative Officer, OPS Odisha Police Service, OFS Odisha Forest Service, ସେ ବାବଦରେ ଥିଲା। କିନ୍ତୁ ଏ ଭିଡ଼ିଓରେ ଆପଣ ପାଇବେ ASO, Assistant Section Officer, ଯାହାକି ଆଜିକା ଯୁବ ସମାଜର ଡ୍ରିମ୍ ଜବ୍, କାହିଁକିନା ଆପଣ ଡାଇରେକ୍ଟ ନିଯୁକ୍ତି ପାଇବେ ସେକ୍ରେଟାରିଆଟ୍ରେ, ଜୀବନ ସାରା ରହିବେ ଭୁବନେଶ୍ୱରରେ, କେବେ ବି ଟ୍ରାନ୍ସଫର୍ କେଉଁଠିକି ଭୋଗିବାକୁ ପଡ଼ିବନି। ନେକ୍ସଟ ବଡ଼ ଜିନିଷ ହେଉଛି ଆପଣ ଷ୍ଟାର୍ଟିଂ ସାଲାରୀ ପାଉଛନ୍ତି 35,000 ପ୍ଲସ୍। ତ ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି, ଏହାର age eligibility, educational qualification, vacancy position, apply ସବୁ ଜିନିଷ ବାବଦରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାମ୍ନାରେ ଯାହାକି ଆସିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର OPSC official notification PDF, ଯାହାକି ଆପଣ ପାଇପାରୁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ। ଡାଇରେକ୍ଟ ବି ଆପଣ ww.opsc.gov.inକୁ ଯାଇକି ସେଠୁ ଡାଉନଲୋଡ଼୍ କରିପାରିବେ। ଏବେ ଦେଖିବା କ'ଣ ଅଛି, ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, Odisha Public Service Commission advertise number ପଡ଼ିଛି। Then recruitment of Assistant Section Officer, Group B of Odisha Secretariat under Home Department. ତାପରେ ଦେଖିବା ଆର ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି ନା, the link for registration, re-registration and payment of examination fee shall be available from 20/1/2022 to 19/2/2022 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ରି ରେଜିଷ୍ଟ୍ରେସନ୍ କରିପାରିବେ। ତା ଛଡ଼ା ଯେଉଁମାନେ ଏବେ ନୂଆ ଆପ୍ଲାଏ କରିବେ ସେମାନେ ରେଜିଷ୍ଟ୍ରେସନ୍ କରିବେ, ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ତାଙ୍କର ରି ରେଜିଷ୍ଟ୍ରେସନ୍ ହେବ। ତ ଷ୍ଟାର୍ଟ ହେଉଛି ଆପଣଙ୍କର ଜାନୁଆରୀ 20ରୁ ଏବଂ ଏଣ୍ଡ ହେବ ଫେବୃଆରୀ 19ରେ। ଆପଣ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍, କିନ୍ତୁ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହିଛି 25/2/2022। ଦେଖିଲେ। ତାପରେ ଦେଖିବା ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି। ଦେଖନ୍ତୁ, 796ଟି ପୋଷ୍ଟ ଅଛି। ନେକ୍ସଟ ଅଛି ଆପଣଙ୍କର ପେ ସ୍କେଲ୍। ପେ ସ୍କେଲ୍ ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ କରିଛି 35,400, ଲେଭେଲ୍ ଅଫ୍ ନାଇନ୍ଥ ପେ। ଦେଖିପାରିଲେ। ନେକ୍ସଟ ଦେଖିବା ଏହାର ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। ଦେଖନ୍ତୁ, vacancy position category wise post ଅଛି। ଅନରିଜର୍ଭ ପାଇଁ ସର୍ବମୋଟ 447, ଯେଉଁଥିରେ 149 ହେଉଛି ଓମେନ୍ ରିଜର୍ଭେସନ୍। ନେକ୍ସଟ ହେଲା ଆପଣଙ୍କର SEBC କାଟାଗୋରୀରେ ସର୍ବମୋଟ 62ଟା ପୋଷ୍ଟ, 21ଟା ଅଛି ଓମେନ୍ ରିଜର୍ଭେସନ୍। ଦେନ୍ ଆପଣ ପାଇବେ ସିଡ୍ୟୁଲ୍ କାଷ୍ଟ ବା SC 109ଟି ପୋଷ୍ଟ, 36ଟା ହେଉଛି ଓମେନ୍ ରିଜର୍ଭେସନ୍ରେ। ସିଡ୍ୟୁଲ୍ ଟ୍ରାଇବ୍ ବା ST ପାଇଁ ଅଛି 178, 178ଟି ପୋଷ୍ଟ, 59ଟି ପାଇବେ ଓମେନ୍ ପାଇଁ। ନେକ୍ସଟ ସବ୍ କ୍ୟାଟାଗୋରୀ କ'ଣ ଅଛି ନା, ସ୍ପୋର୍ଟସ୍ ପର୍ସନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କ ପାଇଁ ରହିଛି। ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଅଛି 8ଟା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 24ଟା, ପର୍ସନ୍ ୱିଥ୍ ଡିଜାବିଲିଟି ବା PWD ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି 39ଟା ପୋଷ୍ଟ, ଯେଉଁଥିରେ କି 13ଟା ରହିଛି ଓମେନ୍ ରିଜର୍ଭେସନ୍। ନେକ୍ସଟ ଦେଖିବା ଏହାର ଏକ୍ଜାମିନେସନ୍ ଫି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି a candidate must have possess bachelor degree in any discipline from a recognized university. କିଛି ମାଗିନାହିଁ, କେବଳ ଆପଣ +3 ଯେକୌଣସି ଡିସିପ୍ଲିନ୍, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଡିସିପ୍ଲିନ୍ରେ ଆପଣ +3 ପାସ୍ କରିଥିବେ। ତା ସହିତ କ'ଣ ଥିବ ନା adequate knowledge in computer, computer knowledge ବି ଥିବ, ତାହେଲେ ଆପଣ ଏହାକୁ ଆପ୍ଲାଏ କରୁଛନ୍ତି। ନେକ୍ସଟ ଦେଖିବା ଏକ୍ଜାମିନେସନ୍ ଫି କ'ଣ ଅଛି ଆଉ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫି ଏଠି ଅଛି।
ଏକ୍ଜାମିନେସନ୍ ଫି ଦେଖନ୍ତୁ ଆପଣଙ୍କର, A candidate is required to pay non-refundable and non-adjustable fee of 500. Only candidate belonging to SC, ST and PWD. ଆଚ୍ଛା, ଏଠି କହିଛି ଯେ କ୍ୟାଣ୍ଡିଡେଟ୍ 500 ଟଙ୍କା, ଜଣେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବାକୁ ହେଲେ 500 ଟଙ୍କାର ଏକ୍ଜାମିନେସନ୍ ଫି ଆପଣଙ୍କୁ ଭରିବାକୁ ପଡ଼ିବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST କିମ୍ବା PWD କାଟାଗୋରୀରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା ଆର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ରେ ଫାଷ୍ଟ ଆପଣ ଦେବେ ମେଥଡ଼ ଅଫ୍ ସିଲେକ୍ସନ୍ ଦୁଇଟା ଏକ୍ଜାମ୍ ଅଛି। ଗୋଟେ ହେଉଛି ଟାୟାର 1 ବା ରିଟେନ୍ ଏକ୍ଜାମିନେସନ୍, ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ନେକ୍ସଟ ଆସିବ ଆପଣଙ୍କର ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଗଲା। ତାପରେ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବା ଆପଣ କେଉଁ ଜାଗାରେ ଏକ୍ଜାମ୍ ଦେବେ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି ଜୋନାଲ ସେଣ୍ଟର ସବୁ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଫାଷ୍ଟରେ ଦେଇଦେଇଛି କେଉଁ କେଉଁ ଜାଗା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ତ ଜୋନ୍ 1 ଅଛି ବାଲେଶ୍ୱର, 2ରେ ବ୍ରହ୍ମପୁର, 3ରେ ଭୁବନେଶ୍ୱର, କଟକ, ସମ୍ବଲପୁର, ଅନୁଗୁଳ, ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ରହିଛି। ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ଏକ୍ଜାମ୍ ଦେବାରେ, ଆପଣ ନିଜ ଡିଷ୍ଟ୍ରିକ୍ଟରେ ବି ଏକ୍ଜାମ୍ ଦେଇପାରିବେ। ନେକ୍ସଟ ଦେଖିବା ଅଦର ଏଲିଜିବିଲିଟି କ୍ରାଇଟେରିଆ ଏହାର କ'ଣ ରହୁଛି। ଦେଖନ୍ତୁ, other eligibility criteria and conditions. ତ ସେଠି ଦେଇଛି a candidate must be citizen of India. ଏସବୁ ସବୁ ଜବ୍ରେ ପ୍ରାୟ ସେମ୍ ଲେଖେ, କିଛି ଅସୁବିଧା ନାହିଁ, ନର୍ମାଲ୍ ଜିନିଷ। ନେକ୍ସଟ ଦେଖିବା ଆଉ କ'ଣ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏହାର ନେକ୍ସଟ ଦେଉଛି certificate or document to be attach ବା ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ କ'ଣ ଆପଣ ଆଟାଚ୍ କରିବେ। ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଭରିବେ ଆପଣ, ସେତେବେଳେ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ତାର ଗୋଟେ ଏଠି ଲିଷ୍ଟ ଦିଆହେଇଛି। ଦେଖନ୍ତୁ, ସେ ଲେଖୁଛି, candidate who qualify in the written examination will be required to bring with them the hard copy. ଆଚ୍ଛା, ଯେତେବେଳେ ଆପଣ ଟାୟାର 1 ଏକ୍ଜାମ୍ କ୍ଲିୟର କରିଦେବେ, ରିଟେନ୍ ଏକ୍ଜାମିନେସନ୍ ପାସ୍ କରିବେ, ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ, ସେତେବେଳେ ଆପଣଙ୍କର ଯେଉଁ ଅନଲାଇନ୍ ରିସିପ୍ଟ ବାହାରିଥିବ, ସେ ରିସିପ୍ଟ ସହିତ ଆପ୍ଲିକେସନ୍ ଫର୍ମ ଆକ୍ନୋଲେଜମେଣ୍ଟର ରିସିପ୍ଟ, ତା ସହିତ ସମସ୍ତ ସାର୍ଟିଫିକେଟ୍ର ହାର୍ଡ଼ କପି ନେଇକି ଯିବାକୁ ପଡ଼ିବ। ସେଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କର କ'ଣ ଅଛି ନା, ଦେଖନ୍ତୁ, ୱାନ୍ ବାଇ ୱାନ୍ ମେନସନ୍ ହେଇଛି। ଫାର୍ଷ୍ଟ ଦେଉଛି HSC certificate, then +2, +3 degree certificate, recent colour passport size photo, caste certificate, any proof, identity proof. Next ଦେଉଛି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ଓଡ଼ିଆ ପଢ଼ିନାହାନ୍ତି, ସେମାନେ ଗୋଟେ ଓଡ଼ିଆ ଏକ୍ଜାମ୍ ଦିଅନ୍ତି, Board of Secondary Education Odisha ସେଟା କଣ୍ଡକ୍ଟ କରେ। ସେମାନେ ମିନିମମ୍ ସେଭେନ୍ଥ ଲେଭେଲ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଛନ୍ତି ବୋଲି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରନ୍ତି। ସେ ଏକ୍ଜାମ୍ ଯଦି ଦେଇଥିବେ ଆପଣ, ତା'ର ସାର୍ଟିଫିକେଟ୍। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ ସେମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍, ଆଉ ଯେଉଁମାନେ ରହିଲେ PWD ସେମାନଙ୍କର ସାର୍ଟିଫିକେଟ୍, ଏସବୁ ଜିନିଷ ମେନସନ୍ କରିଛି। ନିହାତି ସବୁ ଜାଗାରେ ଏସବୁ ଡକୁମେଣ୍ଟସ୍ ବି ଦରକାର ହେଉଛି। ନେକ୍ସଟ ଦେଖିବା ଆଉ କ'ଣ ଅଛି ନା, ଏଥିରେ ଆଉ ଗୋଟେ ହେଉଛି how to apply. ତା ଆଗରୁ ଦେଖିଦେବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଦେଇଦେଇଛି ଏଥିରେ, ground of rejection of application. କେଉଁ କେସ୍ରେ ଆପଣଙ୍କ ଆପ୍ଲିକେସନ୍ଟା ରିଜେକ୍ଟ ହେଇଯିବ, ସେଇଟା ଦେଖନ୍ତୁ। ବହୁତ ବଡ଼ ଜିନିଷଟେ ଏଇଠି ମେନସନ୍ ହେଇଛି, ତ ଦେଖିନିଅନ୍ତୁ। ଏଇଠି ମେନସନ୍ ହେଇଛି ground of rejection of application. First ଯଦି ଆପଣଙ୍କର ଦେଖନ୍ତୁ ଦେଇଛି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ। ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମ ଅନଲାଇନ୍ କଲାବେଳେ ଇନକମ୍ପ୍ଲିଟ୍ ଥିବ, ସେତେବେଳେ ରିଜେକ୍ସନ୍ ହେବ। No submission of hard copy of online application form at the time of verification of original documents. ଯେତେବେଳେ ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ସେତେବେଳେ ଯଦି ଆପଣ ହାର୍ଡ଼ କପି, ଅନଲାଇନ୍ ଆପ୍ଲିକେସନ୍ର ହାର୍ଡ଼ କପି ଦେଉନାହାନ୍ତି, ସେ ଟାଇମ୍ରେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାହେବ। Not signing declaration or full signature in the hard copy of online application. ଯଦି ଅନଲାଇନ୍ ଆପ୍ଲିକେସନ୍ରେ ଆପଣ ସିଗ୍ନେଚର୍ କରିବାକୁ ଭୁଲି ଯାଇଛନ୍ତି, ସେ କେସ୍ରେ ମଧ୍ୟ ଆପଣଙ୍କ କ୍ୟାଣ୍ଡିଡେଚରକୁ ସେଠି କ୍ୟାନସଲ୍ କରାଯିବ। Not coming within the age limit as mention. ଯେମିତି ଏଜ୍ ଲିମିଟ୍ ଦେଇଛି, ସେ ଆପଣଙ୍କର 21 ବର୍ଷରୁ ଅଧିକା ହେଇଥିବ ଏବଂ 18 ବର୍ଷରୁ, ସରି, 32 ବର୍ଷରୁ କମ୍ ହେଇଥିବ, ତ ଯଦି ଏ କଣ୍ଡିସନକୁ ଆପଣ କ୍ରସ୍ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କ କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେବ ବା ଆପଣଙ୍କ ଫର୍ମ ରିଜେକ୍ଟ ହେବ। Not having required qualification as, ଯେମିତି ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ମାଗିଛି +3, ଯଦି ଆପଣଙ୍କର ସେ କ୍ୱାଲିଫିକେସନ୍ ନାହିଁ, ଆପଣ ଭୁଲ ଇନଫର୍ମେସନ୍ ଦେଇକି ଆପ୍ଲାଏ କରିଛନ୍ତି, ସେଇଟା ଜଣାପଡ଼ିଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ନେକ୍ସଟ ହେଉଛି any payment of examination fee as provide under, ଯଦି ନନ୍ ପେମେଣ୍ଟ ହେଇଥିବ, ଏକ୍ଜାମିନେସନ୍ ଫି ଆପଣ ଭରି ନଥିବ, ସେ କେସ୍ରେ ମଧ୍ୟ ଆପଣଙ୍କର ରିଜେକ୍ଟ କରାଯିବ। Not passing Odia test, ME ଷ୍ଟାଣ୍ଡାର୍ଡ଼ରେ ଯଦି ଆପଣ ଓଡ଼ିଆ ରଖିନଥିବେ କି ସେ ଏକ୍ଜାମ୍ ପାସ୍ କରିନଥିବେ, ସେଠି ମଧ୍ୟ ଆପଣଙ୍କର ରିଜେକ୍ଟ କରାଯିବ। Not furnishing copy of certificate documents as provided under para dash of advertisement. ଆଚ୍ଛା, ଯେ ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଲିଷ୍ଟ ଦେଇଛି, ଯଦି ଫର୍ନିଶ ନଥିବ, ଯଦି ସବୁ ଜିନିଷ କ୍ଲିଅର୍ ନଥିବ, ସେ କେସ୍ରେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଯିବ। ନେକ୍ସଟ ଅଛି suppression of facts information about eligibility if any. ଯଦି କୌଣସି ଏଲିଜିବିଲିଟି ଯାହା କଣ୍ଡିସନ୍ ଯାହା ଦେଇଛି, ସେଠି ଯଦି କୌଣସି ପ୍ରକାର ମିଛ ଆପଣ କହିଥାନ୍ତି, ଭୁଲ ଇନଫର୍ମେସନ୍ ଦେଇଥାନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଯିବ। ଆଉ ତାପରେ ଦେଉଛି any other ground for decision of commission. Commission ଯଦି ଅଲଗା କୌଣସି ଜିନିଷ ପାଇଲେ, ସେ କେସ୍ରେ ମଧ୍ୟ ଆପଣଙ୍କ କ୍ୟାଣ୍ଡିଡେଟ୍କୁ ସେ ବା ଆପଣଙ୍କ ଫର୍ମକୁ ସେଇଠି ସେ ରିଜେକ୍ଟ କରିବେ। ଦେନ୍ ନେକ୍ସଟ ଦେଖିବା how to apply. How to ଆପ୍ଲାଏରେ ସେ ଦେଇଦେଇଛି, candidate must go through the details of advertisement, ମାନେ ଆଡ଼ଭର୍ଟାଇଜମେଣ୍ଟକୁ ଡିଟେଲ୍ସ ଆପଣ ପଢ଼ିବେ। ତାପରେ ଯେବେ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ମାନେ 10 ଜାନୁଆରୀରୁ, ସରି, 20 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ତ ଏଇ ୱେବସାଇଟ୍କୁ ଯାଇକି ww.opsc.gov.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କ'ଣ ଅଛି। ଆର ଅଛି ଫ୍ୟାସିଲିଟେସନ୍ କାଉଣ୍ଟର, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଦେଖିବା ଆପଣଙ୍କର ସ୍କିମ୍ ଅଫ୍ ସିଲାବସ୍ ଆଉ ଏକ୍ଜାମିନେସନ୍ ସ୍କିମ୍ କ'ଣ ରହୁଛି ଦେଖିବା। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ କ'ଣ ମେନସନ୍ କରିଛି ନା, ଫାର୍ଷ୍ଟ ଅଛି ସବଜେକ୍ଟ ହେଲା, ଫାର୍ଷ୍ଟ ରହିବ ପେପର 1 ଆପଣଙ୍କର general awareness, paper 2 test of reasoning and mental ability, paper 3 mathematics of 10th standard level, English, Odia. Next ରହିବ skill test in computer application. ତ ଜେନେରାଲ ଆୱାରନେସ୍ ଆପଣଙ୍କର ରହିବ 100 ମାର୍କର, ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟା, ଡ୍ୟୁରେସନ୍ ରହିବ 1.5, ଘଣ୍ଟାଏ 30 ମିନିଟ୍। 100 ମାର୍କ, 100ଟା କ୍ୱେଶ୍ଚନ୍ ଆଉ ଘଣ୍ଟାଏ 30 minute general awareness. Test of reasoning 50 mark, 50ଟା question, ଦେଢ଼ ଘଣ୍ଟା, 50 ମାର୍କ। ତା ସହିତ ମ୍ୟାଥମେଟିକ୍ସ 10th, ଦଶମ ଶ୍ରେଣୀ ଲେବୁଲରେ ଆପଣଙ୍କର ରହିବ ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍, 50 ମାର୍କ। ରିଜନିଂ ଆଉ ମ୍ୟାଥମେଟିକ୍ସ ଦୁଇଟା ମିଶିକି ଆପଣ ଦେଢ଼ ଘଣ୍ଟାରେ ଦେବେ। ନେକ୍ସଟ ରହିବ ଆପଣଙ୍କର ଲାଙ୍ଗୁଏଜ ସବଜେକ୍ଟ, ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ, 100 100 200 ରହିବ, 2 ଘଣ୍ଟା ଦେବେ। ତାପରେ ଆସିବ skill test. Skill test total mark ହେଉଛି 50 mark, 50 mark, number of question ରହିବ 5ଟା, ଡ୍ୟୁରେସନ୍ ରହିବ ଘଣ୍ଟାଏ। ତାପରେ ଦେଖିବା ଆର ଡିଟେଲ୍ ସିଲାବସ୍ କ'ଣ ଅଛି, ଯାହାକି ଅଫିସିଆଲି ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି, ପ୍ରିପାରେସନ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ detailed syllabus, first paper 1 ଦେଇଦେଇଛି ଜେନେରାଲ ଆୱାରନେସ୍, ଯେଉଁଥିରେ କି ଆପଣ ପାଇବେ current and national event, current international event, history of British rule in India and freedom struggle, Indian constitution, salient feature of world physical geography, physical geography of India and Odisha, important aspects of governance, transparency and accountability, e-governance, role of civil service in democracy, Indian economy and issue relating to planning, growth, development and employment, poverty alleviation, resource mobilization and inflation, defense and Indian Armed Force, scientific innovation and use of science in everyday life, issue of environment, ecology, biodiversity, climatic change, important national and international institution, organization and fora, their structure, mandate. ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଏଇସବୁ ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଏଇସବୁ ଜିନିଷ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ବ୍ୟସ୍ତ ହୁଅନ୍ତୁନି, ସବୁ ପ୍ରକାର ସବୁ ଟପିକ୍ର ଭିଡ଼ିଓ ମୁଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲରେ ଅପଲୋଡ଼ କରିବି ଆଉ ଆପଣ ଦେଖିବେ ଏବଂ ଫୁଲି ପ୍ରିପେୟାର ହେବେ। ନେକ୍ସଟ ଦେଖିବା, ଆପଣଙ୍କର ଅଛି ଟେଷ୍ଟ ଅଫ୍ ରିଜନିଂ ବା mental test of reasoning, mental ability, ଯାହାର ଦୁଇଟା ସେକ୍ସନ୍ ଆସିବ, ଗୋଟେ ଭର୍ବାଲ ଆଉ ଗୋଟେ ନନ୍ ଭର୍ବାଲ। ଭର୍ବାଲରେ କ'ଣ କ'ଣ ରହିବ ନା number series, alphabet series, test of direction sense, coding decoding, number ranking, arithmetic reasoning, problem of age. Non verbal ରହିବ non verbal series, mirror image, cube and dice, grouping identical figures, embroidered figure, ଏଇସବୁ ଜିନିଷ ଆପଣଙ୍କର ରିଜନିଂରେ ଆସିବ। ନେକ୍ସଟ କ'ଣ ରହୁଛି ନା ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣ ପାଇବେ 10th ଷ୍ଟାଣ୍ଡାର୍ଡ଼ର ସେ ମେନସନ୍ କରିଦେଇଛି ଆଗରୁ, ଆରିଥମେଟିକ୍ ପାଇବେ, ଆଲଜେବ୍ରା ପାଇବେ, ମେନ୍ସୁରେସନ୍ 2D ଆଉ 3D, statistics ଆଉ ପ୍ରୋବାବିଲିଟି। ଏଇ ସେକ୍ସନରୁ ଆପଣଙ୍କର ମେନଲି କ୍ୱେଶ୍ଚନ୍ ଆସିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଅଛି ଲାଙ୍ଗୁଏଜ୍। ଇଂଲିଶ ଓଡ଼ିଆ ଲାଙ୍ଗୁଏଜରେ 100 100 ମାର୍କ, 200 ମାର୍କ। କ'ଣ ଆସିବ? ଇଂଲିଶରେ ଆସିବ grammar, verb, preposition, adverb, subject verb agreement, error correction, recognition tenses, fill in the blanks with articles and vocabulary, synonym, antonyms, ଏଇସବୁ ଜିନିଷ ଆପଣ ପାଇପାରିବେ। ନେକ୍ସଟ ଆଉ ଗୋଟେ ରହିବ କମ୍ପ୍ରିହେନ୍ସନ୍, ଆଉ ଗୋଟେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଦେଖିବାକୁ ପାଇବେ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ ମଧ୍ୟ ମୁଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିବି। ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ତା ସହିତ ସବୁ ଜିନିଷର PDF, ସବୁ ଇନଫର୍ମେସନ୍ର ଅଫିସିଆଲ୍ PDF ପାଇବା ପାଇଁ ଟେଲିଗ୍ରାମ ଗ୍ରୁପ୍, ତଳେ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତ ସେଠି ଜଏନ୍ କରନ୍ତୁ। ସବୁ ପ୍ରକାର ଇନଫର୍ମେସନ୍ ଆପଣ ସେଇଠୁ ହିଁ ପାଇଯିବେ। ନେକ୍ସଟ ଦେଖିବା ଓଡ଼ିଆ। ଓଡ଼ିଆରେ କ'ଣ ଅଛି? ବ୍ୟାକରଣ ଆସିବ ଅଧିକା ନା କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, ଯେଉଁଟା ଆପଣ ସ୍ପେଲିଂ ମିଷ୍ଟେକ୍ ଥାଏ, କାଳ ଅତୀତ, ବର୍ତ୍ତମାନ, ଭବିଷ୍ୟତର, ଭାଷା ଜ୍ଞାନ ପରୀକ୍ଷା ଯଥା ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଏଇସବୁ ଆସିବ। ତା ସହିତ ଅନୁଚ୍ଛେଦ ଆସିବ, ବାକ୍ୟ ପୁନର୍ବିନ୍ୟାସ ଆସିବ। ଏତିକି ରହୁଛି ଆପଣଙ୍କର ଫାର୍ଷ୍ଟ ଟାୟାର 1 ଏକ୍ଜାମର ସିଲାବସ୍। ନେକ୍ସଟ ହେଉଛି ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ କ'ଣ ଆସିବ ନା ଆପଣଙ୍କର Window, MS Office, MS Word, Excel, PowerPoint, MS Access, uses of internet service etcetera, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thanks for watching.